ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଷ୍ଟାଡିୟମଠାରେ ଏକଲ ଅଭିଯାନ ଅନ୍ତର୍ଭୁକ୍ତ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଅଞ୍ଚଳ ବା ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯଶୀପୁରର ବିଧାୟକ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଅଞ୍ଚଳର ସମ୍ପାଦକ ଶ୍ରୀ ରମାରତ୍ନ ମହାନ୍ତ, ଯୁବ ସମିତିର ଶ୍ରୀ ବିଶାଲ ଅଗ୍ରୱାଲ, ମହିଳା ସମିତିର ସମ୍ପାଦକ ମଞ୍ଜୁ ଦାସ, କାର୍ଯ୍ୟାଳୟ ପ୍ରଭାରୀ ଶ୍ରୀ ମନମୋହନ ମହାନ୍ତ, କାର୍ଯ୍ୟକ୍ରମ ପ୍ରଭାରୀ ଶ୍ରୀ ପ୍ରଭାକର ବାଗସିଂ, ବେଣୁଧର କଣ୍ଟାବାଇଁସିଆ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରଞ୍ଜିଆ, ରାଇରଙ୍ଗପୁର, ଶୁକ୍ରୁଳି, ବାଦାମ ପାହାଡ଼, ବହଳଦା, ବିଶୋଇ, ଜାମଦା, ବିଜାତଳା, ଯଶୀପୁର, ବାଙ୍ଗିରପୋଷି, ସାରସକଣା ସହ ମୋଟ 11ଟି ବ୍ଲକରେ ଏକଲ ବିଦ୍ୟାଳୟର ସମୁଦାୟ 110 ଜଣ ବିଦ୍ୟାର୍ଥୀ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ମଧ୍ୟ ଉପସ୍ଥିତ ରହିଥିଲେ। ଦୌଡ଼, ଲମ୍ବଡିଆଁ, କବାଡ଼ି ଆଦି ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାକୁ ଅବସରପ୍ରାପ୍ତ ଖେଳ ପ୍ରଶିକ୍ଷକ ଶ୍ରୀ କାବୁଲ ଚନ୍ଦ୍ର ରାଉଳ ଏବଂ ଖେଳ ପ୍ରଶିକ୍ଷିକା ଶ୍ରୀମତୀ ମମତା ମଞ୍ଜରୀ ମହାନ୍ତ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅଭିଯାନ ପ୍ରମୁଖ ଶ୍ରୀ ଈଶ୍ୱର ଚନ୍ଦ୍ର କିସ୍କୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଏବଂ ସଭାମଞ୍ଚ ପରିଚାଳନା ପ୍ରାଥମିକ ପ୍ରଶିକ୍ଷଣ ପ୍ରମୁଖ ପଦ୍ମିନୀ ମହାନ୍ତ କରିଥିବା ବେଳେ ଈଶ୍ୱର ଚନ୍ଦ୍ର କିସ୍କୁ ଏବଂ ଅନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ଧନ୍ୟବାଦ ଦେବି ଯେଉଁ ତାଙ୍କ ପାଖରେ ଯେଉଁ ଏକଲ ବିଦ୍ୟାଳୟ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ପଦପଦବୀରେ ଥିବା ଗୁରୁଜୀ ଗୁରୁମାମାନଙ୍କୁ, ଏ ସମାଜରେ ଯେଉଁମାନେ ପଛରେ ଅଛନ୍ତି, ପଛ ଧାଡ଼ିରେ ଅଛନ୍ତି ଏବଂ ସେମାନଙ୍କୁ କେମିତି ନିଆଯାଉଛି, ଏଇଟା ଗୋଟେ ନମୁନା। ଆମେ ଜାଣିଛେ, ବର୍ତ୍ତମାନ ଭାରତବର୍ଷରେ ଯେଉଁ ଆଜାଦ କି ଅମୃତ 75 ବର୍ଷ ପାଳନ କରାଯାଉଛି, ଏଥିରେ ନରେନ୍ଦ୍ର ମୋଦିଙ୍କର ଇଚ୍ଛା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା, ପଲ୍ଲୀରୁ ଦିଲ୍ଲୀ, ଗ୍ରାମରୁ ଭାରତବର୍ଷ କେମିତି ଉଦୟ ହେବ, ୟାଙ୍କର ଏଇଟା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।